ଦୀର୍ଘ 8 ଦିନ ପରେ ଧାରଣା ପ୍ରତ୍ୟାହାର କଲେ ପାରାଦୀପ ବନ୍ଦର ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲର 205 ଜଣ ଶ୍ରମିକ। ପାରାଦୀପ ବନ୍ଦର ଓ ପିଆଇସିଟି କର୍ତ୍ତୃପକ୍ଷଙ୍କ ସହିତ ଦୀର୍ଘ ସମୟର ଆଲୋଚନା ପରେ ବାହାରିଲା ନିଷ୍କର୍ଷ। ଆସନ୍ତା ଏକ ମାସ ମଧ୍ୟରେ ଟର୍ମିନାଲ କର୍ତ୍ତୃପକ୍ଷ ବେଆଇନ ଭାବେ ଛଟେଇ କରିଥିବା 15 ଜଣ ଶ୍ରମିକଙ୍କୁ ପୁନର୍ନିଯୁକ୍ତି ଦେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ 17 ଜଣଙ୍କୁ ମଧ୍ୟ ଆପୋଷ ସମାଧାନ ମାଧ୍ୟମରେ ନିଯୁକ୍ତି ପ୍ରଦାନ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଟର୍ମିନାଲ କର୍ତ୍ତୃପକ୍ଷ। ଉକ୍ତ 17 ଜଣଙ୍କ ମଧ୍ୟରୁ 12 ଜଣ ଶ୍ରମିକ ଏକ କେସ୍ରେ ଯୋଡ଼ି ହୋଇଥିବାରୁ ସେମାନଙ୍କୁ ପରେ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି। ଫଳରେ ଧାରଣା ପ୍ରତ୍ୟାହାର କରାଯାଇଥିବା ମଙ୍ଗଳବାର ରାତିରେ ଘୋଷଣା କରିଛି ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ। ବୁଧବାରଠାରୁ 205 ଜଣ ଶ୍ରମିକ ନିୟମିତ ଭାବେ କାର୍ଯ୍ୟରେ ଯୋଗଦେବା ବୋଲି ଘୋଷଣା କରାଯାଇଛି। ଗତ 9 ତାରିଖଠାରୁ 5 ଦଫା ଦାବିକୁ ନେଇ 205 ଜଣ ଶ୍ରମିକ ପିଆଇସିଟି କମ୍ପାନୀ ସମ୍ମୁଖରେ ଧାରଣା ଦେଇଥିଲେ। ଫଳରେ ଜାହାଜ ପଣ୍ୟ କାରବାରରେ କମ୍ପାନୀ କର୍ତ୍ତୃପକ୍ଷ ଲକ୍ଷାଧିକ ଟଙ୍କା କ୍ଷତି ସହିଥିବା ଜଣାପଡ଼ିଛି।
ଆମର ଗତ 9 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 8 ଦିନ ଧରି ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଏବଂ ଧାରଣା ଚାଲିଥିଲା। ଯାହା ହଉ, ଆମ ସହିତ ପିଆଇସିଟି ମ୍ୟାନେଜମେଣ୍ଟ ଆମ ସହିତ ଆଜିକି 3 ବର୍ଷ ଧରି କୌଣସି ସହଯୋଗମୂଳକ ମନୋଭାବ ଦେଖେଇ ନଥିଲେ। ଆମ ଚିଠିଟେ ବି ରିସିଭ୍ କରୁନଥିଲେ, ଆମ ତ କଥା ହେଉନଥିଲେ। ଆମେ ବାରମ୍ବାର ଆମକୁ ଦୌଡ଼ୁଥିଲେ, ଆମେ ଲେବର କମିଶନ ଶ୍ରମିକ ଯାଉଥିଲେ, ଅଯଥା ପଇସା ଖର୍ଚ୍ଚ କରୁଥିଲେ ଏବଂ ସେମାନେ ମ୍ୟାନେଜମେଣ୍ଟ ତରଫରୁ ବାରମ୍ବାର ବିନା କାରଣରେ ଅବାରିତ ଭାବରେ ଛଟେଇ କରି ଚାଲିଥିଲେ। ଏବେ ପୁଣି ମ୍ୟାନେଜମେଣ୍ଟ ଆଉ 15 ଦିନ ସମୟ ନେଲେ ଆମେ ରାଜି ହେବୁ। ଆମ ଚିଫ୍ ଆଡଭାଇଜର କହିଲେ ଆମେ ରାଜି ହେବା। ଏଇ ମାସ ଭିତରେ 15 ଜଣଙ୍କୁ ଗୋଟାଏ ବିକଳ୍ପ ନିଯୁକ୍ତି ମଧ୍ୟ ଦିଆଯିବ, ଯେଉଁ ଫର୍କଲିଫ୍ଟ ଅପରେଟର ଅଛନ୍ତି। ଅବଶ୍ୟ 12 ଜଣ ପାଇଁ ଯେଉଁ ମକଦ୍ଦମା ଅଛି, ତାକୁ ହୁଏତ ଆମ ଭିତରେ ବସିକିରି ଦ୍ୱିପାକ୍ଷିକ ଭାବରେ ଆଲୋଚନା କରି କୋର୍ଟରୁ କେସ୍ ଉଠାଇ ଆଣିବୁ କିମ୍ବା କୋର୍ଟରେ ଉଭୟ ପକ୍ଷ ସହଯୋଗ କରି ଆମେ ତାଙ୍କୁ ସେ କେମିତି ଚାକିରିରେ ଜଏନ୍ କରିବେ, ତାଙ୍କ ସହ ଆଉ 5 ଜଣ ଜଏନ୍ କରି ବ୍ୟବସ୍ଥା କରିବୁ। ଆମର କାଲିଠୁ ପିଲାମାନେ କାମ କରିବେ। ଆଜି ଷ୍ଟ୍ରାଇକ୍, ଆମ ଧର୍ମଘଟ ଏବଂ ଧାରଣା ଉଭୟକୁ ଆମେ ପ୍ରତ୍ୟାହାର କରି ନେଇଗଲୁ, ଏଇ ଘୋଷଣା କରୁଛୁ।
ଗତକାଲି ଆମର ପାରାଦୀପ ପୋର୍ଟର ଚେୟାରମ୍ୟାନଙ୍କ ସାଙ୍ଗରେ ସକାଳ ବେଳା ମିଟିଂ ଥିଲା। ଉପର ବେଳା ପିଆଇସିଟିର କମ୍ପାନୀର ଲୋକଙ୍କ ସାଙ୍ଗରେ ମିଟିଂ ଥିଲା। ମିଟିଂ 4 ଘଣ୍ଟା ଧରି ଚାଲିଥିଲା। 4 ଘଣ୍ଟା ପରେ ବସିକି କଥାବାର୍ତ୍ତା ହେଲା ପରେ ମ୍ୟୁଚୁଆଲି ଗୋଟେ ଆଗ୍ରିମେଣ୍ଟ ହେଇଥିଲା କି 15 ଜଣଙ୍କୁ ଯେଉଁ ସେ ବାହାର କରିଥିଲେ, ତାଙ୍କୁ ସେ 30 ଦିନ ଭିତରେ ନେଇକି ଅନ୍ୟ କେଉଁ କାମରେ ତାଙ୍କୁ ଲଗେଇକି ତାଙ୍କର ଯେଉଁ ଜବ୍ ଥିଲା, ସେ ଜବ୍କୁ ସିକ୍ୟୋର କରିବେ ବୋଲି କଥା ହେଇଥିଲା। ଆଉ ଯେଉଁ 12 ଜଣଙ୍କୁ ବିନା ଦୋଷରେ ତାଙ୍କ ଉପରେ ଏଫଆଇଆର୍ କରିକି ଇଏ କରିକି ତାଙ୍କୁ ଯେଉଁ ବାହାର କରିଥିଲେ, ସେ 12 ଜଣଙ୍କ ପାଇଁ ମ୍ୟୁଚୁଆଲି ତାଙ୍କର ହେଡ଼୍ ଅଫିସ୍ ସାଙ୍ଗରେ କଥା ହେଇକି ସେ ଆଗାମୀ ଦିନରେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ଲସ୍ ଆମେ ବି କହିଛୁ, ଆଗାମୀ ଦିନରେ ଏ ପ୍ରକାର ଆପଣଙ୍କୁ ଷ୍ଟ୍ରାଇକ୍ ଦେଖିବାକୁ ମିଳିବନି। ଯଦି ଆଗାମୀ ଦିନରେ ଆପଣଙ୍କର କିଛି ବି ପିଆଇସିଟିରେ ପ୍ରୋବ୍ଲେମ୍ ଅଛି, ଆପଣ ୟୁନିୟନକୁ ଜଣାନ୍ତୁ, ଆମକୁ ଜଣାନ୍ତୁ, ଆମେ ତାର ସମାଧାନ ବାହାର କରିବୁ। ଯାହା ହଉ, ଆମେ ତାଙ୍କୁ ଲିଖିତରେ ପଠେଇଲୁ। ସେ ଲିଖିତରେ ବି ଆଜି ଜବାବ ଦେଲେ କି 15 ଜଣ ଲୋକଙ୍କୁ ସେ 30 ଦିନ ଭିତରେ ଯେଉଁଠି ହେଲେ ଥଇଥାନ କରେଇବେ। ଆଉ ଯେଉଁ 12 ଜଣ ଲୋକଙ୍କର ଅଛି, ଆଉ ଯେଉଁ 5 ଜଣଙ୍କର ଅଛି, ଟୋଟାଲ 32 ଜଣଙ୍କର ସେ ଲିଖିତରେ ଦେଇଛନ୍ତି ଯେ ଆମେ ଆଗାମୀ ଦିନରେ, ଯେହେତୁ ଏଇଟା ପ୍ରିଜୁଡ଼ିସରେ ଅଛି, ସବଜୁଡ଼ିସରେ ଅଛି, ତେଣୁ କୋର୍ଟର ମ୍ୟାଟରଟା ଅଛି, ତେଣୁକରି ଆମେ ପରସ୍ପର ଭିତରେ ଆଗାମୀ ଦିନରେ ବସିକି ତାକୁ ସମାଧାନ କରିକି ସେ 12 ଜଣଙ୍କ କଥା ବି ଚିନ୍ତା କରିବା। ଲୋକମାନଙ୍କୁ ଆମେ ଆଜି କଥା ଦେଇଥିଲୁ, ତେଣୁକରି ଆଜି ସିଏ ବି ଆମ କଥା ରଖିଲେ, ଆମେ ତାଙ୍କ କଥା ରଖିଲୁ। ଇଏ ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା, ଆଜି ତାର ଷ୍ଟ୍ରାଇକ୍ ଆମେ କଲ।
Bureau report, Om TV Odia.